ଝାରସୁଗୁଡ଼ା କିରମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟକୁ ନେଇ ହାଇଡ୍ରାମା। ଛତିଶଗଡ଼ ସରାଇପାଲିରେ ସ୍ବର୍ଗତ ନବ ଦାସଙ୍କ ପୁଅ ବିଶାଳ ଦାସ ଓ ତାଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକାଇ ଦେଇଥିଲା ଛତିଶଗଡ଼ ପୋଲିସ। ଏହାପରେ ଏକ ଭିଡ଼ିଓ କରି ବିଶାଲ ରାଜ୍ୟ ସରକାରଙ୍କୁ ମୁକୁଳାଇବା ପାଇଁ ନିବେଦନ କରିଥିଲେ, କିନ୍ତୁ କିଛି କରିପାରିଲେନି ମୋହନ। ହେଲେ ନବୀନଙ୍କ ଗୋଟେ ଚିଠିରେ ଥରହର ଛତିଶଗଡ଼। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ପଞ୍ଚାୟତ ପ୍ରତିନିଧି ଓ ବିଶାଲ ଦାସଙ୍କୁ ତୁରନ୍ତ ଛାଡ଼ିବା ପାଇଁ ନବୀନ ଚିଠିରେ ଲେଖିଥିଲେ। ଏହାପରେ ଏମାନଙ୍କୁ ମୁକୁଳାଇଥିଲା ପୁଲିସ। କିନ୍ତୁ ଛତିଶଗଡ଼ ପୋଲିସ ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଛାଡ଼ିନଥିଲା, ଯାହାଫଳରେ ଅନାସ୍ଥା ଭୋଟ ବାଧାପ୍ରାପ୍ତ ହୋଇଛି। ହେଲେ ଯାହା ବି ହେଉ, ନବୀନଙ୍କ ଗୋଟେ ଚିଠିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଇ ଏମାନଙ୍କୁ ଛାଡ଼ି ଦେଇଥିଲେ। ଏପଟେ ଅନାସ୍ଥାରେ ହାରିଯିବା ଭୟରେ ବିଜେପି ଏଭଳି ଚକ୍ରାନ୍ତ କରିଥିବା ଅଭିଯୋଗ କରିଛି ବିଜେଡି। ହେଲେ ଅନ୍ୟପଟେ ଚର୍ଚ୍ଚା ହେଉଛି, କିରମିରା ବ୍ଲକ ଚେୟାରମ୍ୟାନଙ୍କ ସମର୍ଥନ ନ ମିଳିବାରୁ ଗତ ବିଧାନସଭା ନିର୍ବାଚନରେ ହାରିଥିଲେ ଦୀପାଳି ଦାସ। ଆଉ ସେଇଠୁ ଆରମ୍ଭ ହୋଇଥିଲା ପ୍ରତିଶୋଧ ପରାୟଣ ରାଜନୀତି। ସେ ଦିନଠୁ ବ୍ଲକ ଚେୟାରପର୍ସନ ପଦରୁ କୃଷ୍ଣପ୍ରିୟା ସାହୁଙ୍କୁ ହଟାଇବାକୁ ତିଆରି କରିଥିଲେ ଅନାସ୍ଥା ଷଡ଼ଯନ୍ତ୍ର, କିନ୍ତୁ ବାଜି ପଲଟି ଯାଇଥିଲା। ସେପଟେ ବିଶାଳ ଏବଂ ତାଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧିଙ୍କୁ ଓଲଟା ବାନ୍ଧି ନେଇଥିଲା ଛତିଶଗଡ଼ ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।